ବିଜେପି ରାଜ୍ୟ କାର୍ଯ୍ୟାଳୟର ସାମ୍ନାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ୟା ପରେ ରୋଡ୍ ଶୋ ମଧ୍ୟ ଆରମ୍ଭ ହୋଇଯିବ। କିଛି ସମୟ ପୂର୍ବରୁ ବିମାନ ବନ୍ଦରରୁ ବାହାରିଥିଲେ, କ୍ୟାରକେଡ୍ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାରିଛି। ଏଥିସହିତ ରୋଡ୍ ଶୋର ଆୟୋଜନ ୟା ପରେ କରାଯାଇଛି, ଯେଉଁଠି ଅନେକ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି ରୋଡ୍ ଶୋ ପାଇଁ। ବର୍ତ୍ତମାନ ଓହ୍ଲାଇଲା ପରେ ଏବଂ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ହାତ ହଲାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ସବୁବେଳେ ପ୍ରଧାନମନ୍ତ୍ରୀ ଯେଉଁ ବି ସ୍ଥାନକୁ ଯାଆନ୍ତି, ହାତ ହଲାଇ ଯେଉଁମାନେ ଲୋକ ଥାନ୍ତି, ଲୋକଙ୍କ ସହିତ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରିଥାନ୍ତି, ଲୋକଙ୍କ ସହିତ, ଲୋକଙ୍କ ଇମୋସନ ସହିତ ଯୋଡ଼ି ହେଇ ରହିବାକୁ ଚେଷ୍ଟା କରିଥାନ୍ତି। ଏ ଦୃଶ୍ୟ ଆପଣ ନିଶ୍ଚୟ ନଜର କରିଥିବେ ଏବଂ ଏବେ ବି ସମାନ ଚିତ୍ର ଦେଖିବାକୁ ମିଳିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ। ଏଥିସହିତ ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ରୋଡ୍ ଶୋ ଏଥିସହିତ କେତେ ପ୍ରଭାବିତ କରୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ, ସେ ତ ନିର୍ବାଚନ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଏଥର ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ଏକଦମ ଫୋକସ୍ କରୁଛନ୍ତି ଓଡ଼ିଶା ଉପରେ, କାରଣ ଗତଥର ଯଦି ଆପଣ ରଣନୀତି ଦେଖିଥିବେ 2019ରେ, ସେ ସମୟରେ 2019ରେ ବିଜେପିର ଫୋକସ୍ ଥିଲା ୱେଷ୍ଟବେଙ୍ଗଲ, ଏଥର ବିଜେପିର ଫୋକସ୍ ରହିଛି ଓଡ଼ିଶା। ରୋଡ୍ ଶୋ ଆରମ୍ଭ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କର। ସାଙ୍ଗରେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ମନମୋହନ ସାମଲ ଉପସ୍ଥିତ ଅଛନ୍ତି। 8:43 ବର୍ତ୍ତମାନ ସମୟରେ ସମୟ, ନିର୍ଦ୍ଧାରିତ ସମୟ ଅନୁଯାୟୀ ବର୍ତ୍ତମାନ ରୋଡ୍ ଶୋ ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ପହଞ୍ଚିଲା ପରେ ଏ ଯେଉଁ ରୋଡ୍ ଶୋ ଆରମ୍ଭ ହେଉଛି, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଛକ ଯାଏ ଯିବ। ଏକ ଖୋଲା କାରର ବ୍ୟବସ୍ଥା ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବେ। ଅପିଲ, ଏ ରୋଡ୍ ଶୋରେ ଅପିଲ କି ଯେଉଁମାନେ ଉପସ୍ଥିତ ଅଛନ୍ତି ବା ଯେଉଁମାନେ ଜନତା ଅଛନ୍ତି, ଭୋଟର ଅଛନ୍ତି, ତାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଉଛି ଭାରତୀୟ ଜନତା ପାର୍ଟି ଆଡ଼କୁ। ସମସ୍ତଙ୍କ ହାତରେ ପଦ୍ମଫୁଲ ଏବଂ ଏଥର ନାରା ବି ରହିଛି ଡବଲ ଇଞ୍ଜିନ୍। ସେପଟେ ବିଜେଡିର ନାରା ରହିଛି ଡବଲ ଶଙ୍ଖ। ଏ ଡବଲ ଇଞ୍ଜିନ୍ ଆଉ ଡବଲ ଶଙ୍ଖ ଭିତରେ ଜୁନ୍ 4କୁ ସମସ୍ତଙ୍କର ଅପେକ୍ଷା କି ବାସ୍ତବରେ ବାଜି କିଏ ମାରୁଛି। ଦୃଢ଼ୋକ୍ତି ଉଭୟ ଦଳର। ରୋଡ୍ ଶୋ ଆରମ୍ଭ ହେଲା। ମାଷ୍ଟର କ୍ୟାଣ୍ଟିନ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ ଆରମ୍ଭ କରୁଛନ୍ତି। ସାଥିରେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ଏଥିସହିତ ମନମୋହନ ସାମଲ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି। ଏବଂ ଏ ପାରମ୍ପରିକ ଷ୍ଟାଇଲ, ଯେଉଁଠି ଲୋକଙ୍କ ସହିତ ଯୋଡ଼ି ହେବାକୁ ଯାଇ ଅନେକ କିଛି ମେସେଜ ବି ଦେଇଥାନ୍ତି ପ୍ରଧାନମନ୍ତ୍ରୀ। ହାତରେ ପଦ୍ମଫୁଲ, ଭୋଟ ଏଥର ଡବଲ ଇଞ୍ଜିନ୍ ପାଇଁ ଦିଆଯାଉ, ବିକାଶ ପାଇଁ ଦିଆଯାଉ। ସବୁବେଳେ ବିଜେପି ଏକଥା କହି ଆସିଛି ଯେଉଁ ବି ସଭାରେ ଉପସ୍ଥିତ ଅଛନ୍ତି ଏବଂ ୟାକୁ କାଉଣ୍ଟର କରିବା ପାଇଁ 16 ତାରିଖ ବି ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ, 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ। ଏଭଳି ଅନେକ ଚିତ୍ର ଆପଣ ଦେଖିବେ ଯେତେବେଳେ 2024 ଆର ଆଉ ପାର ଲଢ଼େଇ ହେଉଛି। ଗତଥର ବି ଯଦିଓ ଆସିଥିଲେ, ଫାୟାର ଷ୍ଟେସନ ନିକଟରୁ ଜୟଦେବ ବିହାର ପର୍ଯ୍ୟନ୍ତ ରୋଡ୍ ଶୋ ଥିଲା ପ୍ରଧାନମନ୍ତ୍ରୀଙ୍କର, କିନ୍ତୁ କେବଳ ପ୍ରଭାବ ପକାଇଥିଲା ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ, କାରଣ ସାଂସଦ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ ସାତଟି ସଂସଦୀୟ କ୍ଷେତ୍ର, ସାତଟି ଲୋକସଭା ଯେତେବେଳେ ଭୁବନେଶ୍ୱର ଯାଇଥିଲା ବିଜେପି ନିକଟକୁ, ସାତଟି ବିଧାନସଭା କ୍ଷେତ୍ରରେ ଗୋଟିଏ ଯାଇଥିଲା ଜଟଣୀ କେବଳ କଂଗ୍ରେସକୁ, ବାକି ଛଅଟିରେ ବାଜି ମାରିଥିଲା ବିଜେଡି। ଏଥର ଏ ଚିତ୍ରପଟରେ ବା ଏ ଦୃଶ୍ୟପଟରେ କୌଣସି ପରିବର୍ତ୍ତନ ହେବ କି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏଥିସହିତ ରୋଡ୍ ଶୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯେତେବେଳେ ଜଣେ ହେଭିୱେଟ୍ ନେତା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଶୀର୍ଷ ନେତୃତ୍ୱ ବିଜେପିର ଆସୁଛନ୍ତି ଏବଂ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଉଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଏ ପ୍ରଭାବ ପକାଇବ ମୋଦିଙ୍କର ଗସ୍ତ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। କେବଳ ସେତିକି ନୁହେଁ, କେବଳ ଭୁବନେଶ୍ୱର ନୁହେଁ, ମୋଦିଙ୍କର ରୋଡ୍ ଶୋ, ମୋଦିଙ୍କର ଏ ଘନ ଘନ ଗସ୍ତ କୁଆଡ଼େ ଉପକୂଳ କ୍ଷେତ୍ରକୁ ବି ପ୍ରଭାବିତ କରିପାରେ। ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଏସବୁ କ୍ଷେତ୍ରକୁ ଛାଡ଼ିଲେ ଖୋର୍ଦ୍ଧା ବେଗୁନିଆ, ଏଥିସହିତ ବୋଲଗଡ଼, ଏସବୁ କ୍ଷେତ୍ରକୁ ପ୍ରଭାବିତ କରିବ। ତା ବାଦ ଉପକୂଳର ଭୋଟ ବି ପ୍ରଭାବିତ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତରେ। ଆଗକୁ ବଢ଼ି ଚାଲିଛି କ୍ୟାରକେଡ୍। ଏଥିସହିତ ପ୍ରଧାନମନ୍ତ୍ରୀ ଏକ ଖୋଲା କାରରେ ଭୋଟ ଅପିଲ କରୁଛନ୍ତି, ହାତ ହଲାଉଛନ୍ତି ଲୋକମାନଙ୍କୁ। ସାଙ୍ଗରେ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆଉ ଲୋକମାନଙ୍କର ଭିଡ଼ ବି ଆପଣ ଦେଖୁଛନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ। ତା ଭିତରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି, କାରଣ ଯେଉଁ ବ୍ଲୁ ବୁକ୍ର ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ଅନୁଯାୟୀ ହିଁ ଏସବୁ କିଛି ଫଲୋ କରାଯାଉଛି।
पहुंचे और हम जानते हैं।
ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର ଭିଡ଼କୁ ଟିକେ ଦେଖନ୍ତୁ କି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସୁକତା ରହିଛି ଏବଂ ଏ ଚିତ୍ର ନିଶ୍ଚୟ ରାଜ୍ୟ ବିଜେପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ନେତା ରହିଛନ୍ତି, ତାଙ୍କ ଭିତରେ ଉର୍ଜା ଆଉ ଉତ୍ସାହ ଭରିବା ସ୍ପଷ୍ଟ। କିନ୍ତୁ ଏ ଭିଡ଼ ଭୋଟରେ ପରିବର୍ତ୍ତିତ ହେବ କି, ଭୋଟରେ କନଭର୍ଟ ହେବ କି, ଇଏ ବଡ଼ ପ୍ରଶ୍ନ। ଏକଦମ ଗେରୁଆ ହେଇଛି ଆଜି ରାଜଧାନୀ ଭୁବନେଶ୍ୱର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଲା ପରେ ପୁରା ଭୁବନେଶ୍ୱର ମୋଦିମୟ ହେଇଯାଇଛି। ବିଭିନ୍ନ ସ୍ଥାନରେ ରାଜ୍ୟ ବିଜେପିର ପତାକା, ପଦ୍ମଫୁଲ ଚିହ୍ନ ଭାବେ ଏବଂ ହାତରେ ବି ପଦ୍ମଫୁଲ ଧରି ହଲାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକମାନଙ୍କୁ ଦେଖାଉଛନ୍ତି କି ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ, ଏଥର ଡବଲ ଇଞ୍ଜିନ୍ ପାଇଁ ଭୋଟ ଦିଅନ୍ତୁ।
देखने की जानकारी भी
ହାତ ହଲାଉଛନ୍ତି, ଉଭୟ ସାଇଡ୍ରେ ଥିବା ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି। ଏକଦମ ସୁରୁଖୁରୁରେ ରୋଡ ଶୋ କେମିତି ହେବ, କାରଣ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ରୂପେ କମିଶନରେଟ୍ ପୁଲିସ ନିକଟରେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆସୁଛନ୍ତି, ରୋଡ ଶୋରେ ସାମିଲ ହେଉଛନ୍ତି। ନିର୍ବାଚନ ସମୟ ଅନେକ ଗୁଡ଼ିଏ ଦାୟିତ୍ୱ ଥାଏ, କିନ୍ତୁ ତା ଭିତରେ ଇଏ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜକୁ କମିଶନରେଟ୍ ପୁଲିସ ନେଇଛି। ସାଙ୍ଗରେ ଏସ୍ପିଜି ମଧ୍ୟ ରହିଛନ୍ତି। ଏ ସବୁ ଯେଉଁ ଗାଇଡଲାଇନ୍ ରହିଛି ସୁରକ୍ଷାର, ତାକୁ ଫଲୋ କରି ରୋଡ ଶୋ ଆରମ୍ଭ ହୋଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ପ୍ରାର୍ଥୀ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରୋଡ ଶୋ ଆରମ୍ଭ ହୋଇଛି। ଅନେକ ସମୟରେ ଅନେକ ରାଜ୍ୟ ଯେତେବେଳେ ବୁଲୁଛନ୍ତି ମୋଦି, ଆମେ ଦେଖୁଛୁ କି ରାତିରେ ହିଁ ରୋଡ ଶୋ ହେଉଛି ଏବଂ ଲୋକଙ୍କ ଭିଡ଼ ବି ସ୍ପଷ୍ଟ ବାରି ହୋଇ ପଡୁଛି କି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି। କିନ୍ତୁ ୱେଭ୍ 2014ରେ ବି ଥିଲା, ୱେଭ୍ 2019ରେ ବି ଥିଲା, କିନ୍ତୁ 2014 ଆଉ 2019ର ଯେଉଁ ମୋଦି ଲହର ଥିଲା, ସେ ଲହର କିନ୍ତୁ ଓଡ଼ିଶାରେ କାମ ଦେଇନଥିଲା, ଓଡ଼ିଶାରେ ଫିକା ପଡ଼ିଯାଇଥିଲା। କିନ୍ତୁ ସେ ଲହର ଏବେ ବି ଦେଖିବାକୁ ମିଳୁଛି, ଅନେକ ଲୋକ କହୁଛନ୍ତି ଏବଂ ଏ ଭିଡ଼ କିଛି ସେଭଳି ମେସେଜ ଦେଉଛି। କିନ୍ତୁ କଥା ହେଉଛି, କେବଳ ଇଏ ଲହର, ଇଏ ଭିଡ଼ ଭିଡ଼ରେ ହିଁ ରହିବ ନା ଏ ଭିଡ଼ ଭୋଟ ବି ଟାଣିବ, ଭୋଟରଙ୍କୁ ବି ଆକୃଷ୍ଟ କରିବ, ତାକୁ ଦେଖିବା ବାକି ରହିଲା। ବାକି ସୁରକ୍ଷା କଥା ଆମେ ଯଦି ଦେଖିବା, ବହୁ ପୂର୍ବରୁ ସୁରକ୍ଷାକୁ ନେଇ ତନଖି କରାଯାଇଥିଲା, ଯାଞ୍ଚ କରାଯାଇଥିଲା ଏବଂ 55 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ମୋଟ ଇଏ ରୋଡ ଶୋ ପାଇଁ। ଏଥିସହିତ ମୋଦିଙ୍କ ସୁରକ୍ଷା ପାଇଁ ଏସ୍ପିଜି ସହିତ ମିଶି, ଏସ୍ପିଜି ସହିତ କମିଶନରେଟ୍ ପୁଲିସ ମିଶି ଯେଉଁ ବ୍ଲୁ ବୁକ୍ର ଗାଇଡଲାଇନ୍ ଅଛି, ତାକୁ ସେ ଗାଇଡଲାଇନ୍ ଅନୁଯାୟୀ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ଏବଂ ସେ ଆଧାରରେ ହିଁ ବର୍ତ୍ତମାନ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏକଦମ ଶାନ୍ତି ଶୃଙ୍ଖଳାର ସହିତ ରୋଡ ଶୋ ଚାଲିଛି। ୟା ପୂର୍ବରୁ ବି ଆଜି ଦେଖିଥିଲୁ, ଯେତେବେଳେ ରାଜ୍ୟ ବିଜେପି ପ୍ରେସମିଟ୍ କରିଥିଲା ଏବଂ କହିଥିଲା କି ଇଏ ରୋଡ ଶୋ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବା ଦରକାର, ଏକଦମ ଶୃଙ୍ଖଳିତ ଢଙ୍ଗରେ, ଯେଉଁଠି ମିଡିଆ ଭାଇ ଭଉଣୀମାନଙ୍କ ପାଇଁ ସ୍ଥାନ ରହିଛି, ଯେଉଁଠି ଜନତାଙ୍କ ପାଇଁ ସ୍ଥାନ ରହିଛି ଏବଂ ଇଏ ମେସେଜ ଯିବା ଦରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟକୁ କି ଓଡ଼ିଶା ଏକ ଶୃଙ୍ଖଳିତ ରାଜ୍ୟ ଏବଂ ଓଡ଼ିଶାବାସୀଙ୍କ ଭିତରେ ମୋଦିଙ୍କ ପାଇଁ କେତେ ଭଲ ପାଇବା ଏବଂ କେତେ ସମ୍ମାନ ରହିଛି। ରୋଡ ଶୋରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶା ଅସ୍ମିତାର କଥା ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତଥର ମଧ୍ୟ ଆସିଥିଲେ, କଡ଼ା ଭାଷାରେ ଟାର୍ଗେଟ କରିଥିଲେ, କହିଥିଲେ କି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଭଳି ମୁଁ ନୁହେଁ। ଯେଉଁମାନେ ଦେଇଥିଲେ ପେଣ୍ଟିଂ ତାଙ୍କୁ କହିଥିଲେ କି ଆଡ୍ରେସ୍ ଲେଖିକି ଦିଅ ଆଉ ମୁଁ ଚିଠି ଦେବି, ଓଡ଼ିଆରେ ଲେଖିବି। ସେ କଥାରେ ମଧ୍ୟ ପରୋକ୍ଷରେ ଇଙ୍ଗିତ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ କଥା କହିଥିଲେ ଏବଂ କହିଥିଲେ କି ଜୁନ୍ 10 ତାରିଖ ହେବ ସେଇ ତାରିଖ ଯେଉଁଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶପଥ ନେବ, ସରକାର ଗଢ଼ିବ, ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ଆମେ 6ରେ ଡିକ୍ଲେୟାର କରିବୁ ଏବଂ 10ରେ ଆମେ ଶପଥ ନେବୁ। ସମସ୍ତଙ୍କୁ ନିମନ୍ତ୍ରଣ ବି ଦେଇ ଦେଇଥିଲେ। ତାପରେ ପରେ ବିଜୁ ଜନତା ଦଳ କାଉଣ୍ଟର କଲା। ଭି କେ ପାଣ୍ଡିଆନ କହିଲେ, ମୁଖ୍ୟମନ୍ତ୍ରୀ କହିଲେ କି ଆଜିକାଲି ଭାରତୀୟ ଜନତା ପାର୍ଟି ଦିନରେ ସ୍ୱପ୍ନ ଦେଖୁଛି ଏବଂ ଭି କେ ପାଣ୍ଡିଆନ କହିଲେ କି ଆମେ 9 ତାରିଖରେ ଶପଥ ଗ୍ରହଣ ଉତ୍ସବ କରିବୁ। ଏ ଚିତ୍ର ଯୋଉଠି ଆଳତୀର ଦୃଶ୍ୟ ଆପଣ ଦେଖୁଛନ୍ତି, ରାମ ମନ୍ଦିର ସମ୍ମୁଖର ଏ ଚିତ୍ର ଯୋଉଠି ବ୍ୟାପକ ଆୟୋଜନ କରାଯାଇଛି। ଦେବାଶିଷ ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, ବର୍ତ୍ତମାନ ରାମ ମନ୍ଦିର ସମ୍ମୁଖରେ ପହଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କର, କ୍ଷମା କରିବେ, ପ୍ରଧାନମନ୍ତ୍ରୀଙ୍କର କ୍ୟାରକେଡ ଏବଂ ରୋଡ ଶୋ ଚାଲିଛି। ତା ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ, ଲୋକଙ୍କ କ୍ରେଜ ଦେଖନ୍ତୁ ଆପଣ।
जिसे भुला चुका था हर कोई, उसका हित लेके खड़ा रहे।
ମୋଦିର କ୍ରେଜ ଦେଖୁଛୁ ତ,
सच्ची मेहनत करके जिसने
ପୁରା ପଦ୍ମ ଫୁଲ ଚାରିଟା ତିଆରି କରାହେଇକି ଅସା ହେଇଛି।
ଦେବାଶିଷଙ୍କ ସହିତ ଆମେ ଯୋଡ଼ି ହେଉଛୁ। ଦେବାଶିଷ, ଭିଡ଼ ପ୍ରବଳ ମାତ୍ରାରେ, କିଏ ସେଲ୍ଫି ନେଉଛି, କିଏ ପ୍ରଧାନମନ୍ତ୍ରୀଙ୍କୁ ହାତ ହଲାଉଛି, ପ୍ରଧାନମନ୍ତ୍ରୀ ବି ହାତ ହଲାଉଛନ୍ତି, ସାଙ୍ଗରେ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ରାଜ୍ୟ ବିଜେପି ସଭାପତି ଅଛନ୍ତି। ଲୋକଙ୍କ ଭିଡ଼, ଏ ଭିଡ଼ କଣ ବୟାନ କରୁଛି, କଣ ମେସେଜ ଦଉଛି ଦେବାଶିଷ?
ଓକେ, ଦେବାଶିଷଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ଯେଉଁଠି ରୋଡ ଶୋର ଆୟୋଜନ କରାଯାଇଛି ସେଇଠି ଏବେ ରାମ ମନ୍ଦିର ନିକଟରେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ପହଞ୍ଚିଛି ଏବଂ ରୋଡ ଶୋ ଭିତରେ ପ୍ରଧାନମନ୍ତ୍ରୀ ଯେଉଁମାନେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ପୂର୍ବରୁ ଅପେକ୍ଷା କରିଛନ୍ତି ଟିକେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ଗୋଟେ ଝଲକ ପାଇଁ, ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଦେଉଛନ୍ତି। ଏଥିସହିତ ହାତରେ ପଦ୍ମ ଫୁଲ କି ଡବଲ ଇଞ୍ଜିନ ସରକାର ଏଥର ଓଡ଼ିଶାରେ ହେବ। ଦେବାଶିଷ, ରୋଡ ଶୋ ଆରମ୍ଭ ହୋଇସାରିଛି, କିନ୍ତୁ ଦୁଇ କଡ଼ରେ ଆମେ ଦେଖୁଛୁ ଲୋକଙ୍କର ଏତେ ଭିଡ଼, ଏତେ ଭିଡ଼। ଏ ଭିଡ଼ ଦେଖିଲେ ମେସେଜ କ'ଣ ଆସୁଛି ଦେବାଶିଷ, କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକପ୍ରିୟ ଚେହେରା ରହିଛି, ଯୋଉ କ୍ରେଜ୍ ରହିଛି, ତାକୁ ନେଇ ଗୋଟେ ସ୍ପଷ୍ଟ ବାର୍ତ୍ତା?
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଥିଲେ, ତାଙ୍କ କ୍ୟାରକେଡ୍ ଆସି ପହଞ୍ଚିଥିଲା, ସେହି ସମୟରେ ଯଦି ଆପଣ ଚିତ୍ର ଦେଖିବେ, ନିଶ୍ଚିତ ରୂପେ ଗୋଟେ ମୋଦିମୟ ହୋଇଯାଇଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖ। ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭୁବନେଶ୍ୱର ବିଜେପି ପ୍ରାର୍ଥୀ, ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ଲୋକ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭାର ବିଜେପିର ପ୍ରାର୍ଥୀମାନେ ଉପସ୍ଥିତ ରହିଥିଲେ। ତା ସହିତ ରାଜ୍ୟ ନେତୃତ୍ୱମାନେ ଉପସ୍ଥିତ ରହିଥିଲେ। ତେବେ ଅନ୍ୟପଟେ ଦେଖିବାକୁ ମିଳିଥିଲା ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ସମର୍ଥକମାନେ, କର୍ମୀମାନେ ମଧ୍ୟ ଆସିଥିଲେ। ଏବଂ ବର୍ତ୍ତମାନ ବି ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ମୋଦିଙ୍କ ରୋଡ ଶୋ ଚାଲୁ ରହିଛି ଏବଂ ଦୁଇ ପଟେ ରାସ୍ତାର ଦୁଇ କଡ଼ ସାଇଡ୍ରେ ଯେଉଁ ଯାହାକି କୁହାଯାଉଥିଲା ଯେ ଜନପଥକୁ ଅପରାହ୍ନ 2ଟା ସମୟରୁ ହିଁ ସିଲ୍ କରାଯାଇଥିଲା, ତାର ପରବର୍ତ୍ତୀ ସମୟରେ 2ଟାରୁ ହିଁ ଲୋକମାନଙ୍କର ସମାଗମ ହେବା ଆରମ୍ଭ ହୋଇଥିଲା। ଲୋକମାନେ ଆସୁଥିଲେ ଏବଂ ସମର୍ଥକ ଏବଂ କର୍ମୀମାନଙ୍କ ମଧ୍ୟରେ ମୋଦି ମୋଦି ନାରା ମଧ୍ୟ ଶୁଣିବାକୁ ମିଳୁଥିଲା। ତେବେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ତାର ପରବର୍ତ୍ତୀ ସମୟରେ ସିଧାସଳଖ ଯାହାକି ମୋଦିଙ୍କର ରୋଡ ଶୋ ପାଇଁ ପ୍ରସ୍ତୁତ ହୋଇଥିଲା ଗାଡ଼ି, ଗାଡ଼ିରେ ସେ ଚଢ଼ିଥିଲେ ଏବଂ ସେଥିରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରହିଥିଲେ। ତେବେ ଦେଖିବାକୁ ଗଲେ ତାଙ୍କ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ପ୍ରସ୍ତୁତି ରହିଥିଲା, ମୋଦିଙ୍କ ରୋଡ ଶୋ ହେବା ପୂର୍ବରୁ ପ୍ରସ୍ତୁତି ମଧ୍ୟ ରହିଥିଲା, ଯେତେବେଳେ 200ରୁ ଅଧିକ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଥିଲା ରାଜ୍ୟ ବିଜେପି ପକ୍ଷରୁ। କାରଣ ଦେଖିବାକୁ ଗଲେ ଯେଉଁଭଳି ଭାବେ ଟ୍ରିପଲ ତଲାକ କଥା କୁହନ୍ତୁ ଏବଂ ନାରୀ ଶକ୍ତି ବନ୍ଦନ ଅଧିନିୟମ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଯେଉଁଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ତେଣୁ ରାଜ୍ୟ ବିଜେପି ମଧ୍ୟ ମହିଳାମାନଙ୍କୁ କେଉଁଠି ନା କେଉଁଠି ଅଗ୍ରାଧିକାର ଦେଇଥିଲା ଏବଂ 200 ମହିଳାଙ୍କୁ ପାରମ୍ପରିକ ପରିଧାନ, ଯାହାକି କୁହାଯାଉଥିଲା ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ସେମାନେ ଅପେକ୍ଷାରତ ଥିଲେ। ଯେତେବେଳେ ସେମାନେ ଆଗେ ଆଗେ ଚାଲିଲେ, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ଶୋର ଯେଉଁ ପ୍ରସ୍ତୁତ ହୋଇଥିବା ଗାଡ଼ିଟି ମଧ୍ୟ ଚାଲିଥିଲା। ତ ତେବେ ଦୁଇ ପଟ ରାସ୍ତାର ଦୁଇ ପାର୍ଶ୍ୱ ନିଶ୍ଚିତ ରୂପେ ମୋଦି ଏବଂ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ ମୋଦିଜୀଙ୍କର ଯେଉଁଭଳି ଭାବରେ ରୋଡ ଶୋ ଚାଲୁ ରହିଛି ଏବଂ ଦୁଇ ପଟ ପାର୍ଶ୍ୱରେ, ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନେ ଉପସ୍ଥିତ ରହିଛନ୍ତି ଏବଂ ଜୟ ଶ୍ରୀରାମ ଏବଂ ମୋଦିଙ୍କ ନାରା
ନିହାତି ଜୟ ଶ୍ରୀରାମର ନାରା, ଏଥିସହିତ ମୋଦିଙ୍କ ନାରା ପ୍ରକମ୍ପିତ ହେଉଛି। ଆଜି ଭୁବନେଶ୍ୱର ଏକଦମ ଗେରୁଆ ଆଉ ମୋଦିମୟ ହେଇଯାଇଛି ଆଜି ରାଜଧାନୀ।